ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜରାଜୁଡ଼ା ଅମଲନୁ ଇ ଦେବୀ ପୀଠେ ହେଇଯାଉଛେ ନିଆଁମଡା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିନେ ମୂଲ ହେଇ 3 ଦିନ ଧରି ଚାଲୁଥିବାର ଇ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛେ ଜଲ୍ଲା ଅଙ୍ଗାରନେ ଚାଲବାରଟା। ପୂଜାପାଠ ଉତାରୁ ଲୋକବାଦ୍ୟ ଧୁନକେଲ, ଢୋଲ, ନିଶାନ, ମୁହୁରି ତାଲେ ତାଲେ ଉଦଣ୍ଡ ନାଚ କରିଥିସନ୍ ବରୁଆମାନେ। ଠାକୁରାଣୀ ପୀଠନୁ ନାଚି ନାଚି ବରୁଆମାନେ ନିଆଁମଡ଼ା ପଡ଼ିଆକେ ଆଏସନ୍। ସେନ ବରୁଆମାନେ କଣ୍ଟା ଦୁଲିଥି ଦୁଲବାର ଉତାରୁ ଜଲ୍ଲା ଅଙ୍ଗାରେ ଚାଲବାର ରହିଛେ ପରମ୍ପରା। ଭକତଙ୍କର ବିଶ୍ୱାସ ରହିଛେ, ଏ ଜଲ୍ଲା ଅଙ୍ଗାରେ ଚାଲଲେ ରୋଗ ବାଗ ଦୁଃଖ ଦୂର ହେସି।
କଇଁଫୁଲ ଯାତ୍ରା ବହୁତ ଭଲସେ ହେସି ଇନ, ଆଉ ଯେଇଟାକେ କଇଁଫୁଲ ଯାତ୍ରା ବି ଆଉ ନିଆଁମଡ଼ା ଯାତ୍ରା ବି କୁହାଯାଏସି। ଏଇଟା ବହୁତ ମୋର୍ ଅଜା ଅମଳରୁ, ଏଇଟା ବହୁତ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛେ, ରଜା ଅମଳରୁ। ଆଉ ଏଠି ମହାପ୍ରଭୁ ଆଏସନ୍, ତାପରେ ଅଗ୍ନି ପୂଜା ହେସି। ଅଗ୍ନି ପୂଜା ପରେ ମହାପ୍ରଭୁ ମାନେ କଣ୍ଟା ଦୁଳିରେ ଦୁଲସନ୍ ଆଉ ସେମାନେ ନିଆଁ ମାରସନ୍। ସେମାନେ ନିଆଁ ମାରି ସାରିଲା ପରେ ଆମେ ନିଆଁ ମାରସୁଁ, ଆମର ଗୋଡ଼ ନାଇଁ ପୁଡ଼େ, କିଛି ନାଇଁ ହୁଏ।
ଆର୍ ନିଆଁମଡ଼ା ଯାତ୍ରା ବହୁତ ତାମାନେ ମାନସିକ ନେଇକିରି ଆସନ୍ ଲୋକେ, ଆର୍ ସେ ଫଳପ୍ରାପ୍ତ ବି ପାଏସନ୍। ଓ ଲୋକମାନଙ୍କର ଭିଡ଼ ତ ବହୁତ ଭିଡ଼। ନିଆଁ ଦେଖ୍ବାର୍ ଲାଗି ହାଉ ହାଉ ପୁରା ଅଙ୍ଗାର ଜଲିକିରି ଥିସି। ଲୋକେ ଡରିକିରି ନାଇଁ ମାଡ଼ୁ ବୋଲୁଥିସନ୍, କିନ୍ତୁ ମାରିଲେ ବହୁତ ଥଣ୍ଡା ଲାଗିକିରି ଉପଶମ ପାଏସନ୍।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳି ଯାତ୍ରା ଉତାରୁ ମାଙ୍କ ଠାକୁରାଣୀ ଯାତ୍ରା ହେସି, ଯେନ୍ଟାକି ଭିନ୍ନ ଭିନ୍ନ ଜାଗାନେ ନିଆଁମଡ଼ା ନାଇଁ ତ କଇଁଫୁଲ ଯାତ୍ରା ବୋଲିକିରି କହେସନ୍। ଯନ୍ତ୍ର ମନ୍ତ୍ର ତନ୍ତ୍ରର ପ୍ରୟୋଗନେ ଅଗ୍ନିସ୍ତମ୍ଭନ ମନ୍ତ୍ର ଦେବାର ଉତାରୁ ନିଆଁକେ ଶାନ୍ତ କରାହେସି। ଆର୍ ଇ ନିଆଁ ଉପରେ ଖାଲି ପାଦେ ଚାଲଲେ ଥଣ୍ଡା ଲାଗ୍ସି। ଇ ଯାତ୍ରା କାହିଁ କେତେ ଦିନ ହେଇଯାଉଛେ ବୋଲି ବୁଦ୍ଧିଜୀବୀ କହିଛନ୍।
ଆଶ୍ଚର୍ଯ୍ୟର କଥା, ମା ନିଆଁରେ ଚାଲିଗଲା ପରେ ସବୁ ଭକ୍ତ ନିଆଁ ଉପରେ ଚାଲନ୍ତି, କିନ୍ତୁ କାହାରି କିଛି କ୍ଷତି ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏଣୁ ଏହି ଯାତ୍ରାକୁ ମା ଠାକୁରାଣୀଙ୍କୁ ବିଶ୍ୱାସ କରି ବହୁ ଭକ୍ତ ଆଜି ସମାଗମ ହୋଇଥାନ୍ତି।
ଗଡ଼ଜାତ ଶାସନ ସମୟନୁ ପାରମ୍ପରିକ ରୀତିନୀତିନେ ଜାକଜମକ ହେଇଯାଉଛେ ଇ ଯାତ୍ରା। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।